ଖଣି ପ୍ରଭାବିତଙ୍କୁ ଅଣଦେଖା କରୁଛନ୍ତି ଖଣି କର୍ତୃପକ୍ଷ। ଲିଖିତ ପ୍ରତିଶ୍ରୁତିକୁ 8 ମାସ ବିତି ଯାଇଥିଲେ ସୁଦ୍ଧା ହେଉନାହିଁ କାର୍ଯ୍ୟକାରୀ। ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେବାରୁ ସୁନ୍ଦରଗଡ଼ କୋଇଡ଼ା ଖଣି ମଣ୍ଡଳ ଅଧିନସ୍ଥ ସାଗାସାହି ଆର୍ସେଲ ମିତ୍ତଲ ଲୌହ ଖଣି ବିରୋଧରେ ମେଳି ବାନ୍ଧିଲେଣି ପ୍ରଭାବିତ। ଅକ୍ଟୋବର 2024ରେ ସ୍ୱାସ୍ଥ୍ୟ ସେବା, ରାସ୍ତା ନିର୍ମାଣ, ସ୍ଥାନୀୟ ନିଯୁକ୍ତି, ପିଡିସି ଶିକ୍ଷକ ଆଦି 12 ଦଫା ଦାବି ନେଇ ଦିବାରାତ୍ର ଧାରଣା ଦେଇଥିଲେ ଖଣି ପ୍ରଭାବିତ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ବୈଠକ ହୋଇ ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଏହା ମଧ୍ୟରେ ପ୍ରତିଶ୍ରୁତିକୁ 8 ମାସ ବିତିଗଲାଣି। ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଲୋକଙ୍କ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିଛି।
କଳମଙ୍ଗ ହେଉ, ସେଗାସାହି ହେଉ, କାନୁସାହି ହେଉ, ଆଜି ପର୍ଯ୍ୟନ୍ତ ସୁବିଧା ପାଇପାରିଲେ ନାହିଁ। ତେଣୁକରି ଦ୍ୱିତୀୟ ଥର ଆଜି ଆମେ କର୍ମୀ ସମ୍ମିଳନୀ ଅନୁସାରେ ସୂଚାଇ ଦେଉଛୁ ମିତ୍ତଲ ମାଇନ୍ସ କର୍ତ୍ତୃପକ୍ଷଙ୍କୁ, ରୋଡ଼ କଳମଙ୍ଗ ଠାରୁ ଭଞ୍ଜପାଲି ପର୍ଯ୍ୟନ୍ତ, ମେଡ଼ିକାଲ ସୁବିଧା, ପିଲାଙ୍କ ନିଯୁକ୍ତି ଏବଂ ଆମର ଲୋକାଲ ଟ୍ରାନ୍ସପୋର୍ଟର ଯଦି ନିଯୁକ୍ତି ନ ଦିଏ କମ୍ପାନୀବାଲା, ତାହେଲେ ଆମେ ଗାଁର ଯେତେ ଲୋକ ଅଛୁ ସବୁ ଆମେ ମାଇନ୍ସ ସମ୍ମୁଖରେ ଷ୍ଟ୍ରାଇକ୍ରେ ବସିବୁ।
ଏଠି ଜଣେ ଆର୍କିଓଲୋଜିଷ୍ଟ ରାଜେଶ ଜୟସୱାଲ ଆସିଲା ଏବଂ ତାଙ୍କରି ଅଣ୍ଡରରେ ସବୁ କିଛି ଚାଲୁଛି। ସେ ହିଁ ଖାଲି ଟ୍ରାନ୍ସପୋର୍ଟିଂ କରିବେ, ଆଉ କେହି ଟ୍ରାନ୍ସପୋର୍ଟିଂ କରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ କରିବେ, ଉପମୁଖ୍ୟମନ୍ତ୍ରୀ କରିବେ, ଆହୁରି କେଉଁ କେଉଁ ନେତାମାନେ ଅଛି ସେଇମାନଙ୍କର କରିବେ, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ ସେମାନେ କରୁନାହାନ୍ତି। ଏଭଳିଆ ପ୍ରସ୍ତୁତି ଦେଖାଯାଉଛି, ଯାହାଫଳରେ ଲୋକ ଆଜି ଉତ୍ତ୍ୟକ୍ତ ହେଇକି ଆଜି କନଭେନସନ୍ କରାହେଇଛି। ଆମର କାର୍ଯ୍ୟ, ଆମର ଯେଉଁ ଯାହା ଏଗ୍ରିମେଣ୍ଟ ହେଇଥିଲା ତାକୁ ଯଦି ଇମ୍ପ୍ଲିମେଣ୍ଟ ନ କରାଯାଏ, ତାହେଲେ ଆମର ଜୋରଦାର ଆନ୍ଦୋଳନ ହେବ ଏବଂ ସେଥିରେ ଆମେ ହାରୁ କିମ୍ବା ଜିତୁ, ଯାହା କିଛି ଅଘଟଣ ହୁଏ ସେଥିପାଇଁ ପୋଲିସ ପ୍ରଶାସନ, ସରକାର ଦାୟୀ ରହିବେ।
ଖଣି ବିରୋଧରେ କାହ୍ନୁସାହି ଖେଳ ପଡ଼ିଆରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 3000ରୁ ଉର୍ଦ୍ଧ୍ୱ ସିଆଇଟିୟୁ ଅନୁବନ୍ଧିତ ସୁନ୍ଦରଗଡ଼ ମାଇନ୍ସ ଆଣ୍ଡ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିଟ୍ର କର୍ମୀ ଓ ଖଣି ପ୍ରଭାବିତ ଗ୍ରାମବାସୀ ଏକ ମେଳି ବାନ୍ଧିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ବ୍ୟବହାର କରି ଶ୍ରମିକଙ୍କୁ ମାନସିକ ନିର୍ଯାତନା, ଶୋଷଣ ଓ ଅଣ ଓଡ଼ିଆ ଠିକାଦାର ଲଗାଇ ଲୁହା ପଥର ପରିବହନ କରାଯାଉଛି। ଦାବି ପୂରଣ ନହେଲେ ଆଗକୁ ଧର୍ମଘଟ ନେଇ ଚେତାବନୀ ଦିଆଯାଇଛି। ଏନେଇ ଆମେ ମିତ୍ତଲ ଖଣି କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନିକ କଥାକୁ ମିତ୍ତଲ କମ୍ପାନୀ ମାନୁନାହିଁ। ତେଣୁ ମିତ୍ତଲ ବିରୁଦ୍ଧରେ ସେଥିପାଇଁ ସିଆଇଟିୟୁ ସଂଗଠନ ଛିଡ଼ା ହେଇଛି। ସ୍ଥାନୀୟ ଆଦିବାସୀମାନଙ୍କର ଦାବି ନେଇ ଯେଉଁ ଚୁକ୍ତିନାମା ରାଜ୍ୟ ଆମର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ସମ୍ମୁଖରେ ତତ୍ତ୍ୱାବଧାନ ହେଇଛି, ତୁରନ୍ତ 24 ତାରିଖ ଭିତରେ କାର୍ଯ୍ୟକାରୀ କରିବା ଦରକାର। ନଚେତ୍ ଆଗାମୀ 24 ତାରିଖ ଠାରୁ ମିତ୍ତଲ କମ୍ପାନୀ କେବେ ହେଲେ ଚାଲିପାରିବ ନାହିଁ। ଯଦି ଏ ଅଞ୍ଚଳର ଯେଉଁ 1030 ବାହାର ଲୋକକୁ ଆଣିଛି, ଯଦି 1030 ସ୍ଥାନୀୟ ଲୋକକୁ ନିଯୁକ୍ତି ନଦିଏ, ତାହେଲେ ଏ ଅଞ୍ଚଳରେ ତାକୁ କାମ କରାଇ ଦିଆଯିବ ନାହିଁ। ତେଣୁ ତା ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କରିବା ପାଇଁ ପଡ଼ିବ, ସିଆଇଟିୟୁ ସେଥିପାଇଁ ପ୍ରସ୍ତୁତ ହୋଇ ରହିଛି।
ତେବେ ଦେଖିବାକୁ ବାକି କେବେ ଖଣି କର୍ତ୍ତୃପକ୍ଷ ପ୍ରଭାବିତଙ୍କ ଦାବି ପୂରଣ କରୁଛନ୍ତି। ସୁନ୍ଦରଗଡ଼ ବଣେଇରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।